ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ମୁଁ ଯାଉଛି ମୀନାକ୍ଷୀ ଅଗସ୍ତି, ଯେ ମୋ ଭଉଣୀ, ଆଉ ବହୁତ ଦିନ ତାର ମୁଁ ଦେଖା ହେଇନି, ତ ଆଜି ସରପ୍ରାଇଜଲି ତାକୁ ଯାଉଛି ଦେଖା କରିବା ପାଇଁ। ଦେଖିବା ଆଗ ଭିଡ଼ିଓରେ ତାର ରିଆକ୍ସନ୍ କେମିତି କ'ଣ ରହିବ। ଠିକ୍ ଅଛି, ରହିଲି। ପହଞ୍ଚିବା ଉପରେ ତା ପାଇଁ ଲଡ଼ୁ ନେଇକି ଯାଉଛି। ଦେଖିବା ତା ରିଆକ୍ସନ୍। ଆଗକୁ ଟିକେ ଯିବା। ମୁଁ ପାଖେଇ ଆସିଲି, ଆଉ କିଛିଟା ମିନିଟ୍ରେ ତା ପାଖରେ ପହଞ୍ଚିକି ତାକୁ କଲ୍ କରିବି। ହଁ, ତାପରେ ତା ରିଆକ୍ସନ୍ଟା ଦେଖିବା। ସ୍କୁଲରେ ଆସିକି ପହଞ୍ଚିଲି। ହଁ, ଏବେ ତାକୁ ଫୋନ୍ କରିବା ଆଉ ରିଆକ୍ସନ୍ ଦେଖିବା।
A few minutes later.
ଦେଖ କେମିତି ଭୂତ ହେଇକି ଆସୁଛି। ଏଇ ଦେଖ, ଏ ଦେଖ, ଭୂତ ହେଇକି ଆସିଲା। ଦେଖ, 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 ଏ ଭୂତ ହେଇକି ଆସିଲା। ଦେଖ, ଦେଖ, ଦେଖ।
ଦେଖନ୍ତୁ, ମୋ ଭାଇ ମୋତେ ବୁଲେଇବାକୁ ଆଣିଛି। ଟାଇମ୍ ହେଲାଣି 9ଟା ପରେ ହେଲାଣି। ମୁଁ ତାକୁ କହିଲି ଆଚ୍ଛା, 9ଟା ହେଇନି।
8ଟା 55 ହେଇଛି, 9ଟା ପରେ ବି ମିଛ କହୁଛି।
ମୁଁ କଣ ଦେଖିଛି ଘଡ଼ି କଣ?
ନ ଦେଖିଲେ ବୋଲି ଦେଖିକି ପଚାରୁ ନା କି କଥା ଇଏ ଗୁଡ଼ାକ କଥା ଠିକ ନାହିଁ ଆଉ।
ଆଚ୍ଛା, ତୋ କଥା ଭାରି ଠିକ୍।
ଆଉ ମୋ କଥା ଠିକ ନୁହଁ କଣ? ତୋ କଥା ଠିକ? କି କଥା ଏଗୁଡ଼ାକ?
ମୁଁ ତାକୁ କହିଲି, ଚାଲ ମତେ ଟିକେ ବୁଲେଇକି ଆଣିବୁ, ଭଲ ଲାଗୁନି ତ ମତେ ବୁଲେଇବାକୁ ନଉଛି। କୋଉଠି ବୁଲେଇବାକୁ ନଉଛୁ? କଣ ଖାଇବାକୁ ଦେବୁ? କହିଲୁ ମିଠା ଆଣିଛି, ଆଉ କଣ ଖାଇବାକୁ ଦେବି?
ମିଠା କଣ ଖାଇବୁ କହୁନୁ?
ମୁଁ ତାକୁ ମଜାକିରେ ଥରେ କହିଥିଲି, ଯେତେବେଳେ ମତେ ଦେଖିବାକୁ ଆସିବୁ କିଛି ଖାଇବା ଜିନିଷ ନେଇକି ଆସିବୁ। ସାନ ଭାଇଟା କଣ ଖାଇବା ଜିନିଷ ଧରିକି ଚାଲିଛି ଦେଖୁନାହାନ୍ତି ତ? ଆପଣମାନେ ତ ଦେଖିଛନ୍ତି, କଣ କହିବି? କଣ ହସୁଛୁ?
କାନ୍ଦିବି ହନୁମାନ କହୁନୁ ହେଲା।
ମୁଁ ବି ଜାଣିନି କୋଉଠିକି ବୁଲେଇବାକୁ ନେଉଛି। ମୋର ଇଚ୍ଛା ହେଲା, ମୁଁ କହିଲି ରୁମ୍ରେ ବସି ବସି ବୋରିଂ ଲାଗୁଛି, ତ ଚାଲ ଯଦି ଆସିଛୁ ମୋତେ ଟିକେ ବୁଲେଇ ଆଣିବୁ। ତ ଏଇ ଟିକେ ବୁଲାବୁଲି କରିକି ପଳେଇବା ଆଉ।
ହନୁମାନ ମନ୍ଦିର ଗୋଟେ ଅଛି ଏଠି।
ହନୁମାନ ମନ୍ଦିର କୋଉଠି ବୁଲେଇବାକୁ ନେଉଛୁ?
ଏଇଠି ଆଗରେ ଗୋଟେ ହନୁମାନ ମନ୍ଦିର ଅଛି।
ରାତି 9ଟାରେ ଆମେ ଯାଉଛୁ ହନୁମାନ ମନ୍ଦିର।
कैसे है आप लोग?
ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ରାତି 9ଟାରେ ଆସିଛୁ ହନୁମାନ ମନ୍ଦିର।
ଆଜି ଫାର୍ଷ୍ଟ ଟାଇମ୍ ଆମେ 2 ଜଣ କାରରେ ବୁଲୁଛେ ବୋଧେ ସାଙ୍ଗରେ, ନହେଲେ ମୋଷ୍ଟ ବାଇକ୍ରେ।
ହଁ, ଆଉ ଥରେ ଦେଖେଇଥିଲି ବ୍ଲଗରେ, ବାଇକରେ ବୁଲୁଛୁ ଆମେ, ତ ବର୍ତ୍ତମାନ କାରରେ ବୁଲୁଛୁ। ଆକ୍ଚୁଆଲି ଦୁଃଖର କଥା କ'ଣ?
ଦୁଃଖର କଥା ତ ନୁହେଁ, ଆମର ଭାଗ୍ୟଟା ଖରାପ, ବ୍ୟାଡ୍ ଲକ୍। ମନ୍ଦିର ବନ୍ଦ ଅଛି। ପୁଣି ଆମେ ଆମ ସ୍ଥାନକୁ ଫେରିବା, ତାକୁ ଛାଡ଼ିକି ପୁଣି ମୁଁ ଆମ କାମରେ ଯିବି। ଆଉ ମନ ଦୁଃଖ କରିବୁନି ବାବୁ, ହେଲା? ଆଉ କେତେବେଳେ ଆସିଲେ ଫ୍ରି ହେଇକି ପୁଣି ବୁଲିବାକୁ ଆସିବା, ଠିକ୍ ଅଛି?
ପକ୍କା ତ?
ପକ୍କା, ସିଓର।
ପ୍ରମିସ୍ ତ?
ଆରେ ପ୍ରମିସ୍, ପ୍ରମିସ୍। ଏଇ ଗୋଟେ କଥା।
ଆପଣମାନେ ରହିଲେ ସାକ୍ଷୀ।
ହଁ।
ଯଦି ନ ନେଲା ସବୁ ମିଶିକି ବାଡ଼େଇବା।
Sure.
Bye bye, ଯା। ରୁମ୍ରେ ଆସି ପହଞ୍ଚିଗଲି। ହନୁମାନ ମନ୍ଦିର ବନ୍ଦ, ଯେଉଁଥିପାଇଁ ଯାଇଥିଲୁ। ତ ରାତି 9ଟା ହେଲାଣି, କହୁଛି ହନୁମାନ ମନ୍ଦିର ଆମେ ଯିବା। କହିଲି ହଉ ଚାଲେ। ଆଉ ଥିଲା ତା ଗାଡ଼ିରେ ଭୁଲି ଯାଇଛି ମୁଁ ମିଠା ଆଣିବାକୁ, ରଖିଦେଇକି ପଳେଇ ଆସୁଥିଲି। ପୁଣି ଅଧା ବାଟରୁ ଗଲି, ମିଠା ଆଣିକି ଆସିଲି। ଦେଖିବା ବର୍ତ୍ତମାନ ସେ କି ମିଠା ମୋ ପାଇଁ ଆଣିଛି, ମୁଁ ତ ଜାଣିନଥିଲି। ଦେଖାଉଛି ଆପଣମାନଙ୍କୁ ପାଇଁ ସେ ଆଣିଛି ବୁନ୍ଦି ଲଡ଼ୁ। ମୁଁ ତାକୁ ଏମିତି ମଜାକିରେ କହିଦେଇଥିଲି, ମୋତେ ଯେତେବେଳେ ଦେଖା କରିବାକୁ ଆସିବୁ ମୋ ପାଇଁ କିଛି ଖାଇବା ଜିନିଷ ନେଇକି ଆସିବୁ। ସିଏ ପୁରା ନେଇକି ପୁରା ଆସିଛି ବୁନ୍ଦି ଲଡ଼ୁ। ମୋତେ ତ ମିଠା ବହୁତ ହି ପସନ୍ଦ, ସେଥିପାଇଁ ମିଠା ଧରିକି ଚାଲିଛି। ଆଉ thank you ମୋ ଭାଇ, ମୋ ବାଉ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ନୂଆ ଯେହେତୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.